ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ କ୍ଲବର କିଛି କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ principal correspondent P Hemant Kumar.
Super ସଣ୍ଡେରେ super ମୁକାବିଲା। ଆଉ କିଛି ସମୟ ପରେ ଭାରତ ପାକିସ୍ତାନର ସୁପର ମ୍ୟାଚ୍ ହେବ। ଆମେ ଅଛୁ ଶହୀଦ ସ୍ପୋର୍ଟିଂରେ। ଏଠାରେ କିଏ ଅଛନ୍ତି, କ୍ରିକେଟ ଫ୍ୟାନ୍ ଅଛନ୍ତି। କିଏ ଜିତିବ ଭାଇ? କିଏ ବା ଜିତିବ ସବୁ? ଦେଖନ୍ତୁ ସମସ୍ତଙ୍କ ମନରେ କେମିତି ଜୋଶ ଅଛି। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକରି, କ'ଣ କହିବେ?
ମୋତେ ଲାଗୁଛି ଆଜି ଇଣ୍ଡିଆ ଜିତିପାରେ, କାହିଁକି କହିଲେ ଆଜି ବିରାଟ କୋହଲି ଭଲ ପରଫର୍ମାନ୍ସ କରିପାରିବ। ଆଉ ଯେମିତିକି ହାର୍ଦ୍ଦିକ ଯେଉଁ ଜାଡ଼େଜାର ଲେଗ୍ ଯେଉଁ ଲେଫ୍ଟରେ ଯେଉଁ ନି ଯେଉଁ ଇଞ୍ଜୁରି ଅଛି ଆଉ ତା ଟେନସନ୍ ଅଛି, ଆଉ ତା ହାର୍ଦ୍ଦିକ ପାଣ୍ଡ୍ୟା ଟିକେ କରିବା ପରେ ଚେଷ୍ଟା ଆଉ ଇଣ୍ଡିଆକୁ ଜିତିବା ପାଇଁ।
କ'ଣ କହିବେ, ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଲାଇକ୍ ସବୁ ଇଣ୍ଡିଆନ୍ ପ୍ଲେୟର୍ସ ମୋର ଫେଭରେଟ୍। ତ ମୋତେ ଲାଗୁଛି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳିବେ, କାହିଁକି ଲାଷ୍ଟ ମ୍ୟାଚ୍ରେ ଯେଉଁ ଖେଳିଥିଲେ ଭଲ, ମାନେ ଟକ୍କର ଦେଇଥିଲେ ପାକିସ୍ତାନକୁ, ତ ମୋତେ ସେଇଟା ଭଲ ଲାଗିଲା। ଆଉ ବିରାଟ କୋହଲି ଠିକ୍ ଖେଳେ, ଆଉ ଜାଡ଼େଜାର ଜାଗା ନେଇଛନ୍ତି ଅକ୍ଷର ପଟେଲ। ତ ମୁଁ ଚାହୁଁଛି ଯେ ଜାଡ଼େଜା ଯେମିତି ଖେଳନ୍ତି, ଅକ୍ଷର ପଟେଲ ବି ସେମିତି ଖେଳନ୍ତୁ।
ମୁଁ ଚାହୁଁଛି କି ରୋହିତ ଶର୍ମା ଯେଉଁ ଫର୍ମରେ ନା ସେ ଆସିଯାଉ। କ୍ୟାପ୍ଟେନ୍ ଯେଉଁ କ୍ୟାପ୍ଟେନସିପ୍ କରୁଛି ସେଇଟା ଭଲ କରୁଛି। ଆଉ ଜାଡେଜା ଇଞ୍ଜୁରି ଅଛି, ସେଥିପାଇଁ ଅକ୍ଷର ପଟେଲ ତା ଜାଗା ନେଉଛି। ତା ପାଇଁ ଟିକେ ଅକ୍ଷର ପଟେଲ ଟିକେ ଭଲ ପରଫର୍ମ କରୁ।
ରୋହିତ, ବିରାଟ ଭଲ କରିବେ?
ହଁ, ସିଓର। ରୋହିତ।
କେଏଲ ରାହୁଲ ଭଲ ଫର୍ମରେ ନାହାନ୍ତି?
କେଏଲ ରାହୁଲ ଫର୍ମରେ ନାହିଁ, ଲେକିନ୍ ସେ ଫର୍ମରେ ଆସିପାରେ।
ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଆପଣ କ'ଣ କହିବେ?
ଇଣ୍ଡିଆ ଜିତିବ। ମୋ ଫେଭରେଟ୍ ପ୍ଲେୟର ରୋହିତ ଶର୍ମା। ରୋହିତ ଶର୍ମା ପୂର୍ବ ମ୍ୟାଚ୍ରେ ବେଶୀ ଭଲ ସ୍କୋର କରି ଆସୁନି, ତ ଏଇ ମ୍ୟାଚ୍ରେ ଭଲ ସ୍କୋର କରୁ ମୋର ଇଚ୍ଛା ଅଛି।
ଦେଖୁଥିଲେ ଯେଉଁଭଳି ଭାବରେ ସମସ୍ତେ ଇଣ୍ଡିଆ ଜିତିବ ବୋଲି ଆଶା କରୁଛନ୍ତି। ଆଉ କ'ଣ କହିବେ ଆପଣ, କ'ଣ କହିବେ?
ଆଜି ଇଣ୍ଡିଆ ଜିତିବ ଯେମିତି ହେଲେ ବି। ଆଜି ବିରାଟ କୋହଲିର ବଲ୍ଲା ଚାଲିବ ଯେମିତି ହେଲେ। ଆଉ ଆଜି ହାଫ୍ ସେଞ୍ଚୁରୀ ଗୋଟେ କରିବେ ବିରାଟ କୋହଲି। ଆଉ ଯେଉଁ ରୋହିତ ଶର୍ମା ଯେଉଁ ଫର୍ମରେ ଆସୁନାହାନ୍ତି, ଆଜି ଯେମିତି ହେଲେ ଫର୍ମରେ ଆସିବେ। ଆଉ ଆମର ଭୁବନେଶ୍ୱର କୁମାର ଭଲ ୱିକେଟ୍ ନେବେ, ତାଙ୍କ ୱିକେଟ୍ଟା ଭଲ ଲାଗେ। ଆଉ ଯେଉଁ ଜାଡ଼େଜାଙ୍କ ଯେଉଁ ତାଙ୍କ ପାଇଁ ଯେଉଁ ଖେଳୁଛନ୍ତି ଅକ୍ଷର ପଟେଲ, ହଁ, ସିଏ ଭଲ କରିବେ। ଆଉ ଜାଡ଼େଜା ପରି ଟିକେ ଖେଳନ୍ତୁ ସିଏ।
ହାର ଜିତ ତ ସବୁବେଳେ ଥାଏ, ହେଲେ ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି, ସେଥିପାଇଁ ମୁଁ ଚାହୁଁଛି ଯେ ଇଣ୍ଡିଆ ଜିତୁ ଆଉ ରୋହିତ ଶର୍ମା ସେଞ୍ଚୁରୀ କରୁ।
କିଏ କିଏ ଭଲ ବ୍ୟାଟିଂ ବୋଲିଂ କରିବେ ଆଶା କରୁଛନ୍ତି ଆପଣ?
ଭୁବନେଶ୍ୱର କୁମାର ଆଉ ରୋହିତ ଶର୍ମା।
ଇଣ୍ଡିଆ ଜିତେଗା, ଇଣ୍ଡିଆ ଜିତେଗା, ଇଣ୍ଡିଆ ଜିତେଗା।
ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଆଶା ରହିଛି ଭାରତ ଗତ ମ୍ୟାଚ୍ ଭଳି ମଧ୍ୟ ପାକିସ୍ତାନକୁ ଧୂଳି ଚଟେଇବ। ଆଉ ଯେଉଁଭଳି ଭାବରେ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଯେଉଁ 1, 2, 3 ରହିଛନ୍ତି, କେଏଲ ରାହୁଲ, ସେମାନେ ଭଲ ବ୍ୟାଟିଂ ପ୍ରଦର୍ଶନ କରିବେ, ତା ସହ ବୋଲରମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରିଛନ୍ତି ଫ୍ୟାନ୍ମାନେ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।